ମକର ଉତ୍ସବ ପାଇଁ ଉପକୂଳ ଓଡ଼ିଶାରେ ପ୍ରସିଦ୍ଧ ଖୋର୍ଦ୍ଧା ଜିଲ୍ଲା ଅଟ୍ରିରେ ଏବର୍ଷ ନିରାଡମ୍ବରେ ପାଳିତ ହେଉଛି ଉତ୍ସବ। ଯାତ୍ରା ପାଇଁ ଦୋକାନ ବଜାର ଲାଗିନି କି ବାହାର ଯାତ୍ରୀଙ୍କୁ ଆସିବାକୁ ବାରଣ କରାଯାଇଛି। ତେବେ ପରମ୍ପରା ଅନୁସାରେ ନିସନ୍ତାନ ମହିଳା ଆଜି କୁଆକୁଣ୍ଡ ପାଖରେ ସ୍ୱତନ୍ତ୍ର କୁଣ୍ଡରୁ ଗୁଆ ଖୋଜି ଠାକୁର ଦର୍ଶନ କରି ଫେରିଛନ୍ତି। ପ୍ରାୟ ମାସାଧିକ କାଳ ଚାଲୁଥିବା ଅଟ୍ରି ମକର ଯାତ୍ରା ଏବର୍ଷ କୋଭିଡ କଟକଣା ପାଇଁ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଠାକୁରଙ୍କ ପ୍ରତି ବହୁତ ବିଶ୍ୱାସ ଆଉ ମୋ ମନରେ ବହୁତ ଖୁସି ଅଛି ଯେ କି ମୋ କାର୍ଯ୍ୟଟା ସକ୍ସେସ୍ ହେବା ପାଇଁକା ମୁଁ ନିଜେ ବହୁତ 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 ଠାକୁରଙ୍କ ପ୍ରତି ବିଶ୍ୱାସ ରଖିଛି। ଆଉ ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ କାର୍ଯ୍ୟଟା ସକ୍ସେସ୍ ହେଇଯାଉ। ବିଜ୍ଞାନ ଡେଭଲପ୍ ହେଲାଣି, ଆମେ ଡକ୍ଟରଙ୍କୁ ଦେଖାଉଛୁ, ଡକ୍ଟରଙ୍କ କାର୍ଯ୍ୟ ବି କରୁଛୁ। ଭଗବାନ ଉପରେ ବିଶ୍ୱାସ ଅଛି ଆମର। ଯେହେତୁ ଏଇ କାମଟା କଲେ ହୁଏତ ଭଗବାନ ଆମକୁ ଯେକୌଣସି ପ୍ରାପ୍ତ କରିପାରନ୍ତି, ସନ୍ତାନ ପ୍ରାପ୍ତ କରନ୍ତୁ କି ଯେ ଯେଉଁ ଦୁଃଖରେ ଆସନ୍ତି ସେଇଟା। କିନ୍ତୁ ଏଇଟାର ଯୁଗ ଯୁଗରୁ ରହିଯାଇଛି ଯେ ଏଇଠି ଆସିକି ନିସନ୍ତାନମାନଙ୍କର ଯେଉଁ ବନ୍ଧ୍ୟାଦୋଷ କଟିବା କଥା, ବନ୍ଧ୍ୟାଦୋଷ କଟିକି ସମସ୍ତେ ବି ପାଇଛନ୍ତି।
ପୁଣ୍ୟତୋୟ ବୈତରଣୀ ନଦୀର ଭୀମକୁଣ୍ଡ ଏବଂ କେଶରୀ କୁଣ୍ଡରେ ମକର ସଂକ୍ରାନ୍ତି ଅବସରରେ ବୁଡ଼ ପକାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଲୋକଙ୍କ ବିଶ୍ୱାସ ଅଛି, ମକର ସଂକ୍ରାନ୍ତିରେ ବୈତରଣୀ ନଦୀରେ ବୁଡ଼ ପକାଇଲେ ପୁଣ୍ୟ ମିଳିଥାଏ। ସେଥିପାଇଁ ପ୍ରତିବର୍ଷ ଏଠାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ନଦୀରେ ବୁଡ଼ ପକାଇବା ସହ ଭୀମକୁଣ୍ଡର କୁଣ୍ଡେଶ୍ୱର ମହାଦେବ ଏବଂ କେଶରୀ କୁଣ୍ଡର ଶିବ ମନ୍ଦିରରେ ଲୋକମାନେ ମହାଦେବଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ପର୍ଯ୍ୟଟନ କ୍ଷେତ୍ର ଚିଲିକା କାଳିଜାଇ ପୀଠରେ ମକର ସଂକ୍ରାନ୍ତିରେ 144 ଧାରା ଜାରି କରାଯାଇଛି। କରୋନା ସଂକ୍ରମଣ ଦୃଷ୍ଟିରୁ ଭକ୍ତଙ୍କ ଭିଡ଼କୁ ରୋକିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠାରେ 144 ଧାରା ଜାରି କରାଯାଇଛି। ପ୍ରତିବର୍ଷ ମକର ସଂକ୍ରାନ୍ତି ଅବସରରେ କାଳିଜାଇ ପୀଠରେ ମେଳା ଲାଗେ, ଯେଉଁଥିରେ ହଜାର ହଜାର ଭକ୍ତଙ୍କ ଭିଡ଼ ହୋଇଥାଏ। ତେବେ ଏଥର ପୀଠରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଜାରି ହୋଇଥିଲେ ବି ମାଙ୍କ ପାରମ୍ପରିକ ପୂଜାନୀତି ଜାରି ରହିଛି। ଆଜି ଦକ୍ଷିଣ ଭାରତରେ ପାଳିତ ହେଉଛି ଜାଲିକାଟୁ। ତେବେ ଚେନ୍ନାଇର ବିଭିନ୍ନ ସଂଗଠନ ସମେତ ତାମିଲନାଡୁର ବିଭିନ୍ନ ଅଞ୍ଚଳରେ ଜାଲିକାଟୁକୁ ପାଳନ କରାଯାଉଛି। ପରମ୍ପରା ଅନୁସାରେ ମକର ସଂକ୍ରାନ୍ତି ଦିନ ଚାଷୀମାନେ ଫସଲ ଉତ୍ପାଦନ ଖୁସିକୁ ଏକଜୁଟ ହୋଇ ମନାଇଥାନ୍ତି। ଜାଲିକାଟୁରେ ଷଣ୍ଢକୁ କାବୁ କରାଯାଇଥାଏ। ଚାଷୀ ଯୁବକମାନେ ଷଣ୍ଢକୁ କାବୁ କରି ବୀରତ୍ୱ ଦର୍ଶାଇଥାନ୍ତି। ଆଜି ମଦୁରାଇର ଅବଅନିୟମପୁରମରେ ଜାଲିକାଟୁକୁ କାର୍ଯ୍ୟକ୍ରମରେ ଯୋଗଦେବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଏନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନରେ ରାହୁଲ ସିଧାସଳଖ ମଦୁରାଇ ପହଞ୍ଚିବେ, ସେଠୁ ପୁଣି ଥରେ ଦିଲ୍ଲୀକୁ ଫେରିବେ। ସୀମାରେ ଯବାନ ପାଳିଲେ ଲୋହରୀ। ସୀମା ସୁରକ୍ଷାରେ ନିୟୋଜିତ ଥିବା ଯବାନ ନିଜର କର୍ତ୍ତବ୍ୟ ସହ ଲୋହରୀ ପର୍ବକୁ ମଧ୍ୟ ଭୁଲି ନାହାନ୍ତି। ନାଚି ଗାଇ ଲୋହରୀ ପାଳନ କରିଛନ୍ତି ଯବାନମାନେ। ଏ ଦୃଶ୍ୟ ଦେଖିବାକୁ ମିଳିଛି ଜାମ୍ମୁ ଓ କାଶ୍ମୀର ପୁଞ୍ଚ ଅଞ୍ଚଳରେ। ସୀମା ସୁରକ୍ଷାରେ ନିୟୋଜିତ 72 ବାଟାଲିୟନର ବିଏସ୍ଏଫ୍ ଯବାନମାନେ ଏକାଠି ହୋଇ ଲୋହରୀ ପାଳନ କରିଛନ୍ତି। ଏଥିସହିତ ସମସ୍ତ ଦେଶବାସୀଙ୍କୁ ଲୋହରୀର ଅଭିନନ୍ଦନ ଜଣାଇଛନ୍ତି। ଯବାନମାନେ ସୀମାରେ ସଜାଗ ରହିଛନ୍ତି। ଦେଶବାସୀ ନିଜ ନିଜ ଘରେ ନିର୍ଭୟରେ ପରିବାର ସହ ହସ ଖୁସିରେ ପର୍ବ ପାଳନ କରନ୍ତୁ ବୋଲି ଯବାନମାନେ କହିଛନ୍ତି।
खनेतर नाला पुंछ बॉर्डर में कार्यरत हैं, डिप्लॉयड हैं और हम इस पावन अपनी ड्यूटी के साथ साथ इस पावन पर्व को अच्छे से मना रहे हैं। लोहड़ी के त्यौहार को मना रहे हैं। हम देशवासियों को आश्वस्त करते हैं कि हम यहाँ पर सीमा पर अपनी ड्यूटी मुस्तैदी से कर रहे हैं। आप अपने घरों में अपने परिवारों के साथ लोहड़ी का पर्व खुशी से मनाएं।
କଟକ ଜିଲ୍ଲା ବାଙ୍କିରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି ହାତୀପଲ। ତେବେ ଭଗିପୁର ପଞ୍ଚାୟତ ଗଅଳବାଙ୍କରେ ଚନ୍ଦକାରୁ ଆସିଥିବା 22 ଟିକିଆ ହାତୀପଲ ଏକର ଏକର ଚାଷ ଜମି, ପନିପରିବା ଫସଲ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଭଗିପୁର ଅଞ୍ଚଳରେ ଚାଷୀଙ୍କର ମୂଳା, ବିଲାତି, ଝଟା, ବିନ୍ ଭଳି ଫସଲକୁ ଦଳି ହାତୀପଲ ନଷ୍ଟ କରିଦେଇଛନ୍ତି। ଏନେଇ ଅଞ୍ଚଳ ଚାଷୀମାନେ ବନ ବିଭାଗକୁ ଜଣାଇଥିଲେ ମଧ୍ୟ କେହି ଆସି କ୍ଷତିପୂରଣ ଲାଗି ପଦକ୍ଷେପ ନେଇନଥିବାର ଅଭିଯୋଗ ହୋଇଛି।
କୁଦି କାଦି ଦଳି ଫୋପାଡ଼ି ଦେଇଛନ୍ତି। ଆଉ ବିଲାତି 10-20 ଗୁଣ୍ଠୁ, ଆଉ ବୋଦି 10-12 ଗୁଣ୍ଠୁ, ଆଉ ରାଇଖିଆ ପେନସିଲ୍ ବିନ୍। ଗଲା ରାତିରେ ନଈ ମହାନଦୀରୁ ହାତୀ ଆସି 20-22ଟା ଆଉ ଦଳି, ଆମେ ସକାଳୁ ଦେଖିଲା ବେଳକୁ ଘାଣ୍ଟିକିରି ଅଛନ୍ତି, କୁହୁଡ଼ା ମାଡ଼ି ଆଇଛି। ଆମେ ତଡ଼ାତଡ଼ି କରିବାରୁ ଚନ୍ଦକା ଅଭୟାରଣ୍ୟକୁ ହାତୀ ଗୁଡ଼ା ସବୁ ପଳେଇଲେ। ଆଉ ଏମିତି ଫରେଷ୍ଟ ବାବୁକୁ ଡାକିଲାଠୁ ସେ କେହି ସହଯୋଗ କରୁନାହାନ୍ତି, କେହି ଆସୁନାହାନ୍ତି।
ଗାଉଁଲି ସୁଦକୁ ଆଣି ବିଭିନ୍ନ ପ୍ରକାର ପଇସା ଖର୍ଚ୍ଚ କରି ଯେତେ ପ୍ରକାର ଚେଷ୍ଟା କରୁଛୁ ଆମେ ଟିକେ ଠିଆ ହେଇ ଟିକେ ଅଣ୍ଟା ସଳଖିବୁ ବୋଲି। ଏଇଭଳି ହାତୀଙ୍କ ଅଦଉତୁ, ବନ୍ୟାର ଅଦଉତୁ, ଆମକୁ ଫରେଷ୍ଟ ବାଲାଙ୍କର ସହଯୋଗ ନାହିଁ, କୌଣସି ଟିକେ ସାହାଯ୍ୟ ସହଯୋଗ କରୁନାହାନ୍ତି।
ହାତୀ ପାଇଁ ରାଜପଥ ଅବରୋଧ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ବାଙ୍ଗୁରସିଂ ଗାଁ ନିକଟରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଗତ କିଛି ଦିନ ହେବ ଲଗାତାର ଭାବରେ ସ୍ଥାନୀୟ ଅଞ୍ଚଳରେ ହାତୀପଲ ବ୍ୟାପକ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗୁଥିବାର ଅଭିଯୋଗ ହୋଇଛି। ତେବେ ବାରମ୍ବାର ଅଭିଯୋଗ କରିବା ପରେ ବି ବନ ବିଭାଗ ଶୁଣୁନଥିବାରୁ ଆଜି ସ୍ଥାନୀୟ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ହାତୀ ଉପଦ୍ରବରୁ ରକ୍ଷା ପାଇବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଲୋକମାନେ। ରାସ୍ତା ଅବରୋଧ ଯୋଗୁଁ 55 ନମ୍ବର ଜାତୀୟ ରାଜପଥ ଉଭୟ ପଟେ ଶହ ଶହ ଗାଡ଼ି ଅଟକି ରହିଛି।
3 ମାସର ବକେୟା ଦରମା ଓ ବୋନସ୍ ଟଙ୍କା ପ୍ରଦାନ ଦାବିରେ ଚାଲିଥିବା ନବରଙ୍ଗପୁର ମଙ୍ଗଳମ ଟିମ୍ବର କମ୍ପାନୀର କର୍ମଚାରୀଙ୍କ ଧାରଣା ପ୍ରତ୍ୟାହୃତ ହୋଇଛି। କମ୍ପାନୀର ୟୁନିଟ୍ ହେଡ୍ଙ୍କ ଅଫିସ୍ ସାମ୍ନାରେ ପ୍ରତିବାଦ କରୁଥିଲେ କର୍ମଚାରୀ। ମଙ୍ଗଳମ ଟିମ୍ବର କମ୍ପାନୀରେ ପ୍ରାୟ 450 ଜଣ କୁଶଳୀ ଏବଂ ଅଣକୁଶଳୀ କର୍ମଚାରୀ କାମ କରୁଛନ୍ତି। ତେବେ ପରିସ୍ଥିତି ଭଲ ନଥିବାରୁ ଦରମା ଦେବାର ସମ୍ଭବ ହୋଇନଥିବା ୟୁନିଟ୍ ହେଡ୍ ଅଧିକାରୀ କହିବା ପରେ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ଧାରଣାସ୍ଥଳରେ କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ହଟିଯାଇଛି। ପୁରୀର କେ ରମେଶ ହାଜତ ମୃତ୍ୟୁ ଘଟଣାରେ ନୂଆ ଖିଅ। ପୁରୀ ଏସ୍ଡିଜିଏମ୍ କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ମୂଳ ଏତଲାକୁ ଜାଲିଆତି କରିବା ଗର୍ହିତ ଅପରାଧ ବୋଲି ଅଭିଯୋଗ କରିଛି ପୁରୀ ଓକିଲ ସଂଘ। ଏହା ସହିତ ଏଥିରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଓକିଲ ସଂଘ ଦାବି କରିଛି। ଘଟଣାର ତଦନ୍ତ ପାଇଁ ଜିଲ୍ଲା ଜଜ୍ଙ୍କ ନିକଟରେ ଦାବିପତ୍ର ଦିଆଯାଇଛି। ଗତ 18 ନଭେମ୍ବରରେ ମୂଳ ଏତଲାରେ 174 ଧାରା ସିଆର୍ପିସି ଉଲ୍ଲେଖ ନଥିବା କିଭଳି ଭାବରେ ଜାନୁଆରୀ 8 ତାରିଖରେ ସେହି ଏତଲାରେ 174 ଧାରା ଯୋଡ଼ାଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୁରୀ ଓକିଲ ସଂଘ। ମାମଲା ପରବର୍ତ୍ତୀ ଶୁଣାଣି ଆସନ୍ତା 22 ତାରିଖକୁ ଧାର୍ଯ୍ୟ ହୋଇଛି।
ଗୋଟେ ଏଫଆଇଆର, ଯୋଡ଼େ ଏଫଆଇଆର ନୁହେଁ, ଆପଣ ଭାବିବେ ଦୁଇଟା ଏଫଆଇଆର ହେଇଛି। ସେ ଗୋଟିଏ 18/11/20ରେ ଗୋଟିଏ ଏଫଆଇଆର କରାହେଇଥିଲା, ଯେଉଁ ଏଫଆଇଆର ଦେହରେ କାଢ଼ି ଦେଇକିରି ଆଉ ଗୋଟେ ଏଫଆଇଆର ଭର୍ତ୍ତି କରିଦେଇଛନ୍ତି। ୟାଠୁ ଏତେ ଗର୍ହିତ କାମ ହୁଏତ ବୋଧେ କି ଚିନ୍ତା କରିପାରିବେନି। ସେମାନେ ଜାଣିନାହାନ୍ତି ଯେ ଏଫଆଇଆର କପି ବର୍ତ୍ତମାନ ନେଟ୍ରେ ମଧ୍ୟ ଆଭେଲେବୁଲ୍। ଯେଉଁ ଆମର କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋ ରହିଛି, କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋରେ ଫାଷ୍ଟ ଏଫଆଇଆର ଆମେ ଅବଟେନ୍ କରିଛୁ, ଯେଉଁଥିରେ ଅରିଜିନାଲ ଏଫଆଇଆର ଯାହା କଣ୍ଟେଣ୍ଟସ୍ ଅଛି, ଯାହା ବିଷୟବସ୍ତୁ ଅଛି, ସେଇଟା ଆମ ପାଖରେ ଉପଲବ୍ଧ। କିନ୍ତୁ ଇଏ ଯେଉଁ ଚେଞ୍ଜ କରିଦେଲେ, ସେଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏଇଟା ଗୋଟେ ପରିବର୍ତ୍ତନ କରିଛନ୍ତି।
କୋଭିଡ କଟକଣା ମଧ୍ୟରେ ପାଳନ ହେବ ସାଧାରଣତନ୍ତ୍ର ଦିବସ। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ଭାବନା ସଭାଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସାଧାରଣତନ୍ତ୍ର ଦିବସ ପାଳନ, ପରେଡ୍ ଏବଂ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଛି। କୋରାପୁଟ ପରେଡ୍ ପଡ଼ିଆରେ ପୂର୍ବାହ୍ନ 8:30ରେ ଆନୁଷ୍ଠାନିକ ଭାବରେ ଜାତୀୟ ପତାକା ଉତ୍ତୋଳନ କରାଯିବା ନେଇ ସ୍ଥିର କରାଯାଇଛି। ଏଥିସହିତ ମୁଖ୍ୟ ଅତିଥି ପରେଡ୍ରେ ଅଭିବାଦନ ଗ୍ରହଣ କରିବେ। ତେବେ ସାଧାରଣତନ୍ତ୍ର ଦିବସ ନେଇ କୌଣସି ନିୟମାବଳୀ ଆସିନଥିବାରୁ କୋଭିଡ କଟକଣା ମଧ୍ୟରେ ଏହା ପାଳନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାୟଗଡ଼ା ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ଆରମ୍ଭ ହୋଇଛି ରାତ୍ରିକାଳୀନ ସଫେଇ। ଏହି କାର୍ଯ୍ୟକ୍ରମକୁ ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ସଚିଦାନନ୍ଦ ଶତପଥୀ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ପ୍ରତିଦିନ ରାତିର ସହରର ବିଭିନ୍ନ ମୁଖ୍ୟ ଛକଗୁଡ଼ିକରେ ମ୍ୟୁନିସିପାଲିଟି ସଫେଇ କର୍ମଚାରୀମାନେ ସଫେଇ କରିବେ। ରାୟଗଡ଼ା ସହରକୁ ଆବର୍ଜନା ଶୂନ୍ୟ କରିବା ସହ ପରିବେଶ ପ୍ରଦୂଷଣ ରୋକିବା ପାଇଁ ଏଭଳି ଉଦ୍ୟମ ଆରମ୍ଭ ହୋଇଥିବା କହିଛନ୍ତି ଉପଜିଲ୍ଲାପାଳ।
ସହରର ଜନଗହଳି ସ୍ଥାନରେ ରାତ୍ରିକାଳୀନ ସଫାଇ କାର୍ଯ୍ୟକ୍ରମ ଆଜି ରାୟଗଡ଼ା ମ୍ୟୁନିସିପାଲିଟି ତରଫରୁ ଆରମ୍ଭ କରାଯାଇଅଛି। ବର୍ତ୍ତମାନ ଏଇଟା ଷ୍ଟାର୍ଟିଂ ଷ୍ଟେପ୍, ଯେଉଁଠି ଜନଗହଳି ସେଠି 10 ଜଣ ଆମର ସୁଇପରମାନଙ୍କୁ ନିୟୋଜିତ କରାଯାଇଛି। 8:30ରୁ 12:30 ପର୍ଯ୍ୟନ୍ତ ଯେଉଁ ଜାଗାରେ ଜନଗହଳି ସ୍ଥାନ ଏବଂ ସ୍ୱଚ୍ଛତା ଆମର ରାୟଗଡ଼ାର ସହରଟା ବଜାୟ ରହିବ, ସେଥିପାଇଁ ଏଇଟା ଗୋଟେ ପ୍ରୟାସ କରାଯାଇଛି। କାଳକ୍ରମେ ଆମକୁ ଆମର ଟିମ୍ଟାକୁ ଇନକ୍ରିଜ୍ କରିବୁ ଏବଂ ବଢ଼େଇବୁ ଏବଂ ସହର ଜାଗାର ଅନ୍ୟ ସ୍ଥାନରେ ମଧ୍ୟ ସୁଇପିଂ କାର୍ଯ୍ୟକ୍ରମ କରାଯିବ।
ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ କାୟାକଳ୍ପ ଟିମ୍। କାୟାକଳ୍ପର 5 ଜଣିଆ ଟିମ୍ ରେଢ଼ାଖୋଲ ଚିକିତ୍ସାଳୟରେ ପହଞ୍ଚିଥିଲେ। ମେଡିକାଲର ସ୍ୱଚ୍ଛତା, ସଂକ୍ରମଣ ନିୟନ୍ତ୍ରଣ, ବର୍ଜ୍ୟବସ୍ତୁ ପରିଚାଳନା ଉପରେ ତଦାରଖ କରିବା ସହିତ ମେଡିକାଲର ଉନ୍ନତି ଦିଗରେ କ'ଣ ଆବଶ୍ୟକତା ରହିଛି ତା ଉପରେ ସମୀକ୍ଷା କରିଥିଲେ। ମେଡିକାଲରେ ଡାକ୍ତରୀ ସେବାରେ ସମସ୍ୟା ରହିଥିବା ପ୍ରଶ୍ନରେ ଆମେ ସ୍ୱଚ୍ଛତା ଉପରେ ନିରୀକ୍ଷଣ କରିଛୁ, ଡାକ୍ତର ଅଭାବକୁ ନେଇ କିଛି କହିବେନି ବୋଲି କହିଥିଲେ କାୟାକଳ୍ପ ଟିମ୍ ମୁଖ୍ୟ।
କାୟାକଳ୍ପ ଆସେସମେଣ୍ଟ ଯେଉଁ ଚାଲିଛି ହସ୍ପିଟାଲ ମାନଙ୍କର ଅପକିପ୍ ଆଉ ମେଣ୍ଟେନାନ୍ସ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର, ତ ତାର ଗୋଟେ ଆମେ ଏଇଟା ଇନ୍ସପେକ୍ସନ୍ କରିବା ପାଇଁ ଆସିଥିଲୁ। ଦେଖିଲୁ ଆମର ସବୁ ତାର ଅଛି ପଏଣ୍ଟସ୍ ମାନେ ଅଛି, ସେଇ ପଏଣ୍ଟରେ ଦେଖୁଛୁ କ'ଣ କ'ଣ କେଉଁଠି ଅଛି, କ'ଣ କ'ଣ ନାହିଁ, ଆଉ ଯେତିକି ଅଛି ସେଇଟା ଆମେ ଦେଖିକି ବହୁତ ଖୁସି ଅଛୁ। ତା ସହିତ କ'ଣ କ'ଣ ଇମ୍ପ୍ରୁଭ୍ କଲେ ଆଉ ହସ୍ପିଟାଲ ଭଲ ହେଇପାରିବ ସେ ବିଷୟରେ ମଧ୍ୟ ଆମେ ସେମାନଙ୍କୁ ସଜେସନ୍ ଦେଇକି ଯିବୁ।
ମଣ୍ଡି ଖୋଲିବାର ମାସେରୁ ଅଧିକ ସମୟ ବିତିଯାଇଥିଲେ ବି ଟୋକନକୁ ନେଇ ସମସ୍ୟା। ଏବେ ବି ଚାଷୀ ମଣ୍ଡିକୁ ନେଇ ଚିନ୍ତାରେ। ବସ୍ତା ବସ୍ତା ଧାନ ନେଇ ମଣ୍ଡି ବାହାରେ ବସି ରହିଛନ୍ତି ଶତାଧିକ ଚାଷୀ। ଏ ଦୃଶ୍ୟ ହେଉଛି ନୂଆପଡ଼ା ତରବୋଡ଼ ଧାନ ମଣ୍ଡିର, ଯେଉଁଠି 10 ଦିନ ହେବ 20,000 ବସ୍ତା ଧାନ ଧରି ଚାଷୀମାନେ ବସି ରହିଛନ୍ତି। 4ଟି ପଞ୍ଚାୟତର ଚାଷୀ ଖରା ତରାରେ ଏହିଭଳି ଭାବରେ ବସି ରହିଛନ୍ତି। ଟୋକନକୁ ନେଇ ଅବ୍ୟବସ୍ଥା ଅଭିଯୋଗ ହେବା ସହ ଧାନ ଉଠି ପାରୁନଥିବାର ମଧ୍ୟ ଅଭିଯୋଗ ହୋଇଛି।
ନେତାମାନଙ୍କୁ ବି ଏମଏଲଏ କେ ଏମପି କେ ସମସ୍ତଙ୍କୁ ଜଣାଲା ପରେ ଆମେ ଲାଷ୍ଟ କେ ତାର ମାନେ ଯଦି ଧାନ ଆମର କାଲି ତକ ନେଇ ଉଠେ ବୋଲେ ଆମେ ପରଦିନ NH 353 କେ ଆମେ ଅବରୋଧ କରମୁ ଆର୍ ଯେନ୍ଟା ବି ସାମ୍ନାକେ ସମସ୍ୟା ଆସବା ସରକାର ତରଫରୁ ତାକେ ମୁକାବିଲା କରମୁ।
152 ପକେଟ ଧାନ ଆଣିଛେ, 8 ଦିନ ପାଖାପାଖି ହେଲାନ ମଣ୍ଡିରେ ଶୋଇଛେ, ଆଉ ଧାନ ଉଠବାର ନା ନେ କରବାର କେ କଲେକ୍ଟରକୁ ବି ଜଣାଲି, କଲେକ୍ଟର ବି ଶୁଣବାର ନି ଆଜ୍ଞା, ଧାନ ପଡ଼ି ରହିଛେ।
ଯଦି ଧାନ ନାଇଁ ପଡ଼ି ରହିଛି, ଯଦି ନାଇଁ ଉଠବା କାଲକି ତକ୍ ଦେଖୁଛୁ, ଯଦି କାଲକେ ଫେର ଯଦି ନାଇଁ ଉଠବା ଆଜି ତକ୍ ଦେଖୁଛୁ, ଆଉ କାଲ ଠାନୁ ଆରମ୍ଭ କରମୁ, ଆମେ ଚକା ଜାମ କରମୁ, ନାହେଲେ କିଷାନ ସଂଘ ସମସ୍ତେ ଆମେ ଅଛୁ।
ରାଜଧାନୀର ତମାମ ଖାଦ୍ୟ ଷ୍ଟଲ୍ ଉପରେ ଅଚାନକ ଚଢ଼ାଉ କରିଛି ବିଏମ୍ସି ଦକ୍ଷିଣ ପଶ୍ଚିମ ଜୋନ୍। ଏହି ଚଢ଼ାଉ ବେଳେ ବିଭିନ୍ନ ରେଷ୍ଟୁରାଣ୍ଟରେ ଖାଦ୍ୟର ମାନ ଯାଞ୍ଚ କରାଯାଇଥିଲା। ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଫାଇନ୍ ଆଦାୟ ସହିତ ତାଗିଦ କରିଥିଲେ ବିଏମ୍ସିର ବରିଷ୍ଠ ଅଧିକାରୀ। ଚଢ଼ାଉରେ ହେଲ୍ଥ ଅଫିସର ବସନ୍ତ କୁମାର ମିଶ୍ର, ଖାଦ୍ୟ ସୁରକ୍ଷା ଯାଞ୍ଚ ଅଧିକାରୀ ସତ୍ୟଜିତ ପଟେଲଙ୍କ ସମେତ ବିଏମ୍ସି ଅଧିକାରୀ ସାମିଲ ହୋଇଥିଲେ।
ଅଛି କି କିଛି କୌଣସି ବି ଖାଦ୍ୟ ପଦାର୍ଥ ଯେତେବେଳେ କୌଣସି ବି ଫୁଡ ଭେଣ୍ଡର ଯେତେବେଳେ ବିକ୍ରି କରିବେ, ଗ୍ରାହକକୁ ଦେବା ପାଇଁ କିଛି ଗୋଟେ ମାନଦଣ୍ଡ ରହିବା ଅଛି, ହେଲା। ସେଇ ମାନଦଣ୍ଡ ହିସାବରେ ସମସ୍ତେ ପାଳନ କରିବା କଥା, ଯାହାଦ୍ୱାରା କି ଯେଉଁମାନେ କଷ୍ଟମର ଅଛନ୍ତି ସେମାନେ ମଧ୍ୟ ଉପକୃତ ହେବେ, ଯେଉଁମାନେ ବିକ୍ରେତା ସେମାନେ ମଧ୍ୟ ନିୟମ ହିସାବରେ କାମ କରିବେ। ଆମର ଇନ୍ସପେକ୍ସନ ଟାଇମ୍ରେ ଆମେ ସେଇଟା ଦେଖୁଛୁ, ଯେଉଁ ମାନକ ଗୁଡ଼ା ଅଛି, ମାନଦଣ୍ଡ ଗୁଡ଼ା ଅଛି, ସେମାନେ ସେଇଟା ପାଳନ କରୁଛନ୍ତି କି ନାହିଁ, ଯଥା ଲାଇସେନ୍ସ ଅଛି କି ନାହିଁ, ଫ୍ରେଶ୍ ଖାଦ୍ୟ ମିଳୁଛି କି ନାହିଁ, ପରିଷ୍କାର ପରିଚ୍ଛନ୍ନ ଅଛି କି ନାହିଁ, ଯେଉଁ ଖାଦ୍ୟ ଯେଉଁ ଜିନିଷରେ ତିଆରି ହେବା କଥା ସେ ଜିନିଷ ଅଛି କି ନାହିଁ, କୌଣସିଟା ବାସି ଅଛି କି ନାହିଁ, ସେସବୁ ଜିନିଷ ବେସିକାଲି ପରୀକ୍ଷା କରାହେଉଛି।
ଭିଜିଲାନ୍ସ ଜାଲରେ ପୋଲିସ ଏଏସ୍ଆଇ। ନୟାଗଡ଼ ଜିଲ୍ଲା ବାଣୀଗୋଛା ଥାନା ଏଏସ୍ଆଇ ଲଳିତ ବେହେରାଙ୍କୁ 2000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ ଟିମ୍। କୁମ୍ପା ଗାଁର ସୁଶାନ୍ତ ମୁଦୁଲି ନାମକ ଜଣେ ବ୍ୟକ୍ତିଙ୍କର ବାଲି ବୋଝେଇ ଟ୍ରାକ୍ଟରକୁ ଧରିଥିଲା ପୋଲିସ। ତେବେ ଟ୍ରାକ୍ଟରକୁ ଖସାଇ ଦେବାକୁ 2000 ଟଙ୍କାର ଲାଞ୍ଚ ଡିମାଣ୍ଡ କରିଥିଲେ ଏସ୍ଆଇ ଲଳିତ ବେହେରା। ତେବେ ପୂର୍ବରୁ ସୂଚନା ପାଇ ନୟାଗଡ଼ ଭିଜିଲାନ୍ସ ଟିମ୍ ସେଠାରେ ପହଞ୍ଚିଥିଲା। ଘଟଣାକୁ କିନ୍ତୁ ଅସ୍ୱୀକାର କରିଛନ୍ତି ଅଭିଯୁକ୍ତ ଏସ୍ଆଇ।
ତାପରେ ଜଷ୍ଟ ମୁଁ ଖାଇକି ହାତ ପୋଛି ପୋଛି ଜଷ୍ଟ ବାହାରୁଛି, ସେତେବେଳେ ସିଏ ମୋତେ 2000 ଟଙ୍କାଟା ମୋତେ ହାତରେ ଗେଞ୍ଜି ଦେଲେ। ଏ ଦୁଇଟା ଆଙ୍ଗୁଳିରେ ମୋତେ ସେ ଗେଞ୍ଜି ଦେଲେ। ସେତେବେଳେ ଜଷ୍ଟ ଆମର ଭାଇମାନେ, ଯେଉଁ ଭିଜିଲାନ୍ସ ଭାଇମାନେ ଆସିକି ମୋତେ ଧରିକି ଆସିଛନ୍ତି।
ଏଏସ୍ଆଇ ଲଳିତ କୁମାର ବେହେରା ବାଣୀଗୋଛା ଥାନାରେ ଆଜି 2000 ଟଙ୍କା ଲାଞ୍ଚ ନେଲା ବେଳେ ଧରା ପଡ଼ିଛନ୍ତି। ସେଇ ବାଲି ବୋଝେଇ ଟ୍ରାକ୍ଟରଟାକୁ ସେ ରିଲିଜ୍ କରିଦେବ ବୋଲି ଆଜି ତାଠାରୁ 2000 ଟଙ୍କା ଲାଞ୍ଚ ନେଉଥିଲା, ଧରା ପଡ଼ିଛି ହେଇଥିଲା। ତାପରେ ଆମେ ତାକୁ ଭେରିଫାଏ କଲୁ। ଭେରିଫାଏ କଲା ପରେ ଦେଖିଲୁ ଜେନ୍ୟୁନ୍ ଅଛି, ଆଉ ସେ ଡିମାଣ୍ଡ ଯେଉଁ କରୁଛି, ଇଲିଗାଲ ଡିମାଣ୍ଡ କରୁଛି, ତା ଉପରେ ଆମେ ପଦକ୍ଷେପ।
ପଞ୍ଚାୟତରେ ନିଯୁକ୍ତି ପାଇଥିବା ପିଏଜିମାନଙ୍କୁ ଛଟେଇର ପ୍ରତିବାଦ। କନ୍ଧମାଳ ଜିଲ୍ଲା ପିଏଜି ସଂଘ 17 ମାସର ପ୍ରାପ୍ୟ ନ ଦେଇ ପିଏଜିମାନଙ୍କୁ ଛଟେଇ କରିବାକୁ ବିରୋଧ କରିଛନ୍ତି। ତୁରନ୍ତ ପିଏଜିମାନଙ୍କୁ ବକେୟା ଟଙ୍କା ଏବଂ ପୁନଃ ନିଯୁକ୍ତି ଦେବା ପାଇଁ ଦାବି କରିଛି ସଂଘ। ଏନେଇ ଜିଲ୍ଲା ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କନ୍ଧମାଳ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସଂଘର କର୍ମକର୍ତ୍ତା ତଥା ପିଏଜିମାନଙ୍କ କହିବା ଅନୁସାରେ ସେମାନଙ୍କୁ 2017 ମସିହାରେ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ସାମାଜିକ ସୁରକ୍ଷା ବିଭାଗର ବିଭିନ୍ନ କାମ ପାଇଁ ନିଯୁକ୍ତି ଦିଆଯାଇଥିଲା। ବିଗତ 3 ବର୍ଷ ଧରି ପଞ୍ଚାୟତଗୁଡ଼ିକରେ ବିଭିନ୍ନ କାମ କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ମିଳିନଥିବାର ସଂଘ ଅଭିଯୋଗ କରିଛି। ସମସ୍ୟାର ସମାଧାନ ନହେଲେ ସଂଘ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି କହିଛି।
ମାସ ହେଲାଣି କାମ କରୁଥିଲୁ, 2-3 ମାସର ଦରମା ଦିଆହେଇଛି, ବାକି ତକ ଦରମା ନ ଦେଇ ଆମକୁ କୋଭିଡ଼ ସମୟରେ ଆମକୁ ଛଟେଇ କରିଦେଇଛନ୍ତି। ଆମର କାମ ହେଲା SSP ଡିପାର୍ଟମେଣ୍ଟର ଭତ୍ତା ଦେବା, ନୂଆ ଭତ୍ତା କରାଇବା ଏବଂ ଆମର ଭିନ୍ନକ୍ଷମ ମାନଙ୍କ ପାଇଁ ସାର୍ଟିଫିକେଟ୍, ତା ପାଇଁ ପାସ୍ ଆଉ ଗ୍ରୁପ୍ ମାଧ୍ୟମରେ ସେମାନଙ୍କୁ ଲୋନ୍ ଯୋଗାଇ ଦେବା।
ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ ଭତ୍ତା କରୁଥିଲୁ, ହ୍ୟାଣ୍ଡିକ୍ୟାପ୍ଟମାନଙ୍କର ସାର୍ଟିଫିକେଟ୍ କରିବା ପାଇଁ ବ୍ଲକ ସହିତ ଯୋଗାଯୋଗ କରିଦେଉଥିଲୁ, ଆଉ ଓଲ୍ଡ ଏଜ୍ ବାଲାମାନଙ୍କୁ ମଧ୍ୟ ଭତ୍ତା କରୁଥିଲୁ। ବିଧବାମାନଙ୍କୁ NFBS ଯୋଜନାରେ ସାମିଲ କରାଇ ତାଙ୍କର ଯେଉଁ ପ୍ରାପ୍ୟ ପାଇବା କଥା ତାହା ମଧ୍ୟ କରୁଥିଲୁ। ଆଜକୁ 17 ମାସ ହେଇଗଲାଣି, କିନ୍ତୁ ଆମେ ଆମମାନଙ୍କର ଯେଉଁ କାର୍ଯ୍ୟ କରୁଥିଲୁ ସେଇ କାର୍ଯ୍ୟର ପ୍ରାପ୍ୟ ବର୍ତ୍ତମାନ ସୁଦ୍ଧା ଆମେ ପାଇପାରିନୁ।
କେନ୍ଦ୍ରାପଡ଼ା ରାଜନଗର ମଧୁପୁର ଗାଁରେ ବାରହା ଆକ୍ରମଣ। ଆକ୍ରମଣରେ ଜଣେ ମହିଳାଙ୍କ ସମେତ 4 ଜଣ ପୁରୁଷ ଆହତ ହୋଇଛନ୍ତି। ସକାଳୁ ଗାଁରେ ଲୋକମାନେ ନିଜର ନିତ୍ୟକର୍ମ କରୁଥିବା ବେଳେ ବାରହାଟି ହଠାତ୍ ଜନବସତି ଆଡ଼କୁ ପଶି ଆସି ଗାଁରେ ଆତଙ୍କ ସୃଷ୍ଟି କରିଥିଲା। ବାରହା ଆକ୍ରମଣ ଫଳରେ ମଧୁପୁର ଗାଁର ପଞ୍ଚାନନ ନାୟକ, ଲକ୍ଷ୍ମୀଧର ବେହେରା, ବନମାଳୀ ବେହେରା ଓ ଦିଘି ଗ୍ରାମର ଅଜୟ କୁମାର ଦାସ ଏବଂ ପୂର୍ଣ୍ଣିମା ଦାସ ଆହତ ହୋଇ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି।
ଗାଁ ଭିତରକୁ ପଶି ଆସି ଆମର ତ 4-5 ଜଣଙ୍କର ଖଣ୍ଡିଆ ଖାବରା କରିକି କାଉଳି ହେଇକି ତାର କୋଉଠୁ ଆଇଛି, କ'ଣ କରୁଛି, ଆମେ ବି ସେ କଥା କହିପାରୁନୁ। ଘରୁ ବାହାରିଛୁ।
ସ୍କୁଲ ଖୋଲିବା ପରେ କରୋନାରେ ଆକ୍ରାନ୍ତ ହେଲେ ଛାତ୍ରଛାତ୍ରୀ। ସ୍କୁଲ ଖୋଲିବାର 5 ଦିନ ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର 3ଟି ହାଇସ୍କୁଲରୁ 19 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। ଆକ୍ରାନ୍ତ ଛାତ୍ରଛାତ୍ରୀ ବର୍ତ୍ତମାନ ହୋମ୍ ଆଇସୋଲେସନରେ ଅଛନ୍ତି। ସେପଟେ କରୋନା ଚିହ୍ନଟ ହେବା ପରେ ହଷ୍ଟେଲ, ସ୍କୁଲ ଓ ଶୌଚାଳୟକୁ ସାନିଟାଇଜ୍ କରାଯାଇଛି। ଆଉ ଦିନକ ପରେ ଆରମ୍ଭ ହେବ କୋଭିଡ ଟିକାକରଣ। ଏଥିପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଜାରି କରିଥିବା ଗାଇଡଲାଇନ୍ ଅନୁସାରେ ଟିକା ଶିଶି ଖୋଲିବାର 4 ଘଣ୍ଟା ମଧ୍ୟରେ ଏହାର ବ୍ୟବହାର ଜରୁରୀ। ଶିଶିର ଉତ୍ପାଦନ ତାରିଖ ଲେଖାଯାଇଛି, କିନ୍ତୁ ଏକ୍ସପାୟରି ଡେଟ୍ ଲେଖାଯାଇ ନାହିଁ।
ଉତ୍ପାଦନ 6 ମାସ ଯାଏଁ ଦୁଇ କରୋନା ଟିକା କୋଭିସିଲ୍ଡ ଓ କୋଭାକ୍ସିନ୍ ଭ୍ୟାଲିଡ୍ ରହିବ। ରାଜ୍ୟକୁ ଏହି ଦୁଇଟି ଯାକ ଟିକା ଆସିଛି। କୋଭିସିଲ୍ଡ ଶିଶି 10 ଡୋଜ୍ ବିଶିଷ୍ଟ ହୋଇଥିବା ବେଳେ କୋଭାକ୍ସିନ୍ ଶିଶି 20 ଡୋଜ୍ ବିଶିଷ୍ଟ। ଯେତେ ଟିକା ଆସିଛି ତାର 50% ପ୍ରଥମ ଡୋଜ୍ ଭାବରେ ବ୍ୟବହାର ହେବ, ବାକି 50% ଦ୍ୱିତୀୟ ଡୋଜ୍ ଭାବରେ ବ୍ୟବହାର କରାଯିବ। ସମସ୍ତ ଲୋକମାନେ ଏକ ନିର୍ଦ୍ଦିଷ୍ଟ ଟିକା ହିଁ ନେବେ, ଏହାକୁ ବଦଳାଯାଇପାରିବ ନାହିଁ ବୋଲି ଗାଇଡଲାଇନରେ ଦର୍ଶାଇଛି ସ୍ୱାସ୍ଥ୍ୟ ବିଭାଗ। ଏ ସମ୍ପର୍କରେ ସବୁ ଜିଲ୍ଲାପାଳ ଓ ମହାନଗର ନିଗମକୁ ମଧ୍ୟ ଚିଠି ଲେଖାଯାଇଛି। ଝାରସୁଗୁଡ଼ା ବ୍ରଜରାଜନଗର ହରିଓମ ବିହାରରେ ନିଆଁ ଲାଗି ଆହତ ହୋଇଥିବା ଘଟଣା ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। ଘଟଣାରେ ପରିବାର ଜଣେ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ସାନପୁଅ ରବୀନ୍ଦ୍ର ସିଂ ପାରିବାରିକ କଳହକୁ ନେଇ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ଝାରସୁଗୁଡ଼ା ଏସ୍ପି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ରବୀନ୍ଦ୍ରଙ୍କ ସହ ଆଉ ଦୁଇ ଜଣ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ନାବାଳକ ରହିଛନ୍ତି। ଦମ୍ପତି ଜନିତ ବିବାଦକୁ ନେଇ ଏପରି ଘଟଣା ଘଟିଥାଇପାରେ ବୋଲି ସୂଚନା ମିଳିଛି। 11 ତାରିଖରୁ ଆହତ ଥିବା ଲୋକମାନେ ଏବେ ରାଉରକେଲାସ୍ଥିତ ଆଇଜିଏସ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଏ ଘଟଣା ସହିତ ତିନି ଜଣ ଲୋକ ସମ୍ପୃକ୍ତ ଅଛନ୍ତି। ଗୋଟିଏ ହେଲା ନିଜେ ଭାଇ ରବୀନ୍ଦ୍ର ସିଂ, ସାନ ଭାଇ, ଏବଂ ବ୍ଲେସନ ତାଣ୍ଡି, ଯିଏକି ESI ଚୌକରେ ନୂଆପଡ଼ାରେ ତା ଘର, ଏବଂ ଜଣେ ଜୁଭେନାଇଲ। ଏମାନେ ତିନି ଜଣ ଯାକ ଇନଭଲ୍ଭ ଅଛନ୍ତି। ସେମାନଙ୍କର ସମସ୍ତ ତଦନ୍ତ ପ୍ରକ୍ରିୟା ଆଉ ଯାହା ଇନଷ୍ଟ୍ରକ୍ସନ୍ସ ଅଛି, ସେଗୁଡ଼ିକ ତଦନ୍ତ ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ଆସନ୍ତାକାଲିଠୁ ବ୍ରିସ୍ବେନ୍ ଟେଷ୍ଟ ଆରମ୍ଭ ହେଉଥିବା ବେଳେ ଏଥିରେ ଭଲ କରିବ ଭାରତ। ପ୍ରତିକୂଳ ପରିସ୍ଥିତିରେ ବି ଭାରତୀୟ ଖେଳାଳି ଦୃଢ଼ତାର ସହିତ ଲଢ଼ିଛନ୍ତି। ଚତୁର୍ଥ ଟେଷ୍ଟରେ ମଧ୍ୟ ଭାରତୀୟ ଖେଳାଳି ଭଲ କରିବେ ବୋଲି ଆଶା ରଖିଛନ୍ତି ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲର ସଦସ୍ୟ ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଖେଳାଳି ପ୍ରଜ୍ଞାନ ଓଝା।
ଆଡିଲେଡ୍ରେ ଟେଷ୍ଟ ମ୍ୟାଚ୍ଟା ଥିଲା, ସେଇଥିରେ ଆମେ ଗୋଟେ ସେସନ୍ ବହୁତ ଖରାପ ଖେଳିଲୁ, 36 ଅଲ୍ ଆଉଟ୍ ହେଲୁ, ଯେଉଁଟା ମାନେ ସବୁଠୁ ଲୋଏଷ୍ଟ ଟୋଟାଲ୍ ହେଲା। କେତେଟା ଟିମ୍ ଏମିତି ଅଛନ୍ତି ଯେଉଁମାନେ ସେଇ ଷ୍ଟେଜ୍କୁ ଯାଇକି ତା ପର ଟେଷ୍ଟ ମ୍ୟାଚ୍ରେ ଏତେ ବଡ଼ କମ୍ବ୍ୟାକ୍ କରିବେ, ତାପରେ ପୁଣି ଥର୍ଡ଼ ଟେଷ୍ଟ ମ୍ୟାଚ୍ଟା ଡ୍ର କରିବେ। ସିଏ ବି ପୁଣି ଆମର ଅଲମୋଷ୍ଟ 5 ନା 6 ଜଣ ଯେଉଁ ଫାର୍ଷ୍ଟ ପ୍ଲେଇଂ ଇଲେଭେନ୍ର ମେମ୍ବର ଇଞ୍ଜୋର୍ଡ଼ ଥିଲେ, ଆଉ ବିରାଟ କୋହଲି ତାଙ୍କ ପର୍ସନାଲ୍ ରିଜନ୍ ଯୋଗୁଁ ଭାରତକୁ ଫେରି ଆସିଥିଲେ। ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତ I think ଏବେ ଯେଉଁ ଫୋର୍ଥ ଟେଷ୍ଟ ମ୍ୟାଚ୍ଟା ହେବ, ତା ଦେହରେ ମୋତେ ଲାଗୁଛି ଭାରତୀୟ ଦଳର ମନୋବଳ ବହୁତ ବେଶୀ ଥିବ।
ସମ୍ବଲପୁର କୁଚିଣ୍ଡାରେ ଖରିଫ ଋତୁ ଧାନ କିଣାରେ ଅବ୍ୟବସ୍ଥା ନେଇ ବିଜେପି ପକ୍ଷରୁ ଅନଶନ। ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଅନଶନ ଆରମ୍ଭ କରିଛି ବିଜେପି। ଉପଖଣ୍ଡରେ ଧାନ କିଣା ପାଇଁ ଆବଶ୍ୟକ ଟାର୍ଗେଟ ଯୋଗାଇଦେବା, ଚାଷୀମାନଙ୍କ ଲାପ୍ସ ଟୋକନକୁ ପୁନଃ କାର୍ଯ୍ୟକ୍ଷମ କରାଯିବା, ଧାନ ବିକ୍ରି କରିବାକୁ ଥିବା ବଞ୍ଚିତ ଚାଷୀଙ୍କୁ ଟୋକନ ଦିଆଯିବା ଆଦି ସମସ୍ୟା ନେଇ ବିଜେପି କର୍ମୀ ଧାରଣା ଦେଇଛନ୍ତି। ପୂର୍ବତନ ବିଧାୟକ ରବି ନାରାୟଣ ନାୟକଙ୍କ ସମେତ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟା, ବିଭିନ୍ନ ମଣ୍ଡଳ ସଭାପତି ସମେତ କର୍ମୀମାନେ ଧାରଣାରେ ବସିଥିଲେ। ଚାଷୀଙ୍କ ଧାନ ଯେତେଦିନ ପର୍ଯ୍ୟନ୍ତ ନ ଉଠିବ ଏବଂ ଏ ସମସ୍ୟାର ସମାଧାନ ନ ହୋଇଛି ସେତେଦିନ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଟାର୍ଗେଟ ଆସୁନାହିଁ, ଟୋକନ ଲ୍ୟାପ୍ସ ହେଇଯାଉଛି, ଟେଷ୍ଟ କଲା ପରେ ବି ସେ ଧାନ ବିକ୍ରି ହେଇପାରୁନାହିଁ। କିଛି ଚାଷୀ ତାଙ୍କର ଟୋକନ ବ୍ୟବସ୍ଥା ହେଇପାରିଲା ନାହିଁ। ଏଇ ବିଷୟକୁ ନେଇ ଭାରତୀୟ ଜନତା ପାର୍ଟି ବିଭିନ୍ନ କାର୍ଯ୍ୟକ୍ରମ କରିଛି ରାଜ୍ୟସ୍ତରରୁ ମଣ୍ଡି ପର୍ଯ୍ୟନ୍ତ, ଏବଂ ସମ୍ବଲପୁର ଜିଲ୍ଲାରେ RDC office, CSO office, collector office ଘେରାଉ, ତା ସାଙ୍ଗେ ସାଙ୍ଗେ ବି ବିଭିନ୍ନ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା।
ଚାଷୀ ପାଇଁ ଗୋଟେ ବଡ଼ ଦୁଃଖର କଥା ଯେ ସେ ଆଜି ଧାନ ବିକ୍ରି କରିପାରୁନି, ତାକୁ ଟାର୍ଗେଟ ମିଳୁନି, ଟୋକନ ସବୁ ଯେଉଁ ଆସୁଛି ସବୁ ଲ୍ୟାପ୍ସ ହେଇଯାଉଛି। ତ ବହୁତ ବଡ଼ ଚିନ୍ତାରେ ଚାଷୀ ଆଜି। ସେଥିପାଇଁ ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆଜି ରିଲେ ଅନଶନରେ ବସିଛୁ ଯେ ଆମର ଦାବି ରହୁଛି ଯେ ଯେଉଁ ଟୋକନ ଗୁଡ଼ାକ ଲ୍ୟାପ୍ସ ହୋଇଯାଉଛି ସେ ଟୋକନ ଗୁଡ଼ାକ ପୁଣି ସୁଯୋଗ ଦିଆଯାଉ ତାଙ୍କୁ ଆଉ ଟାର୍ଗେଟ ଆସୁ।
ଜଣେ ପତ୍ନୀ ହନ୍ତାଙ୍କୁ 7 ବର୍ଷର କାରାଦଣ୍ଡ ସହ 3000 ଜରିମାନା। ମୟୂରଭଞ୍ଜ ଜିଲ୍ଲା ରସଗୋବିନ୍ଦପୁର ଥାନା ବଣକାଟି ଗାଁର ମୁଖ୍ୟ ଅଭିଯୁକ୍ତ ସୁଦା ମାରାଣ୍ଡି ନିଜ ସ୍ତ୍ରୀ ରାନୀ ହାଁସଦାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ଅତ୍ୟଧିକ ନିଶାସକ୍ତ ହୋଇ ସେ ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ମୃତ ମହିଳାଙ୍କର ବାପଘର ଅଭିଯୋଗରେ ସୁଦାମ ଗିରଫ ହୋଇଥିଲେ। ବାରିପଦା ଏଡିଜେ ଏହି ଘଟଣାର ବିଚାର କରି ମୁଖ୍ୟ ଅଭିଯୁକ୍ତକୁ 7 ବର୍ଷ କାରାଦଣ୍ଡ ସହ 3000 ଟଙ୍କା ଜରିମାନା ଦଣ୍ଡରେ ଦଣ୍ଡିତ କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ସୁଦାମ ମାରାଣ୍ଡିକୁ ନେଇ ହାଜତକୁ ପଠାଇ ଦିଆଯାଇଛି। ରେଢ଼ାଖୋଲ ଉପଖଣ୍ଡ ସାମ୍ବାଦିକ ସଂଘର ବାର୍ଷିକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଆଡି ଡାକବଙ୍ଗଳାଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମ୍ବାଦିକଙ୍କ ସୁରକ୍ଷା ଏବଂ ବିଶେଷ ଭାବରେ ଆଜିର ସମୟରେ ଗଣମାଧ୍ୟମର ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ରେଢ଼ାଖୋଲ, ନାକଟିଦେଉଳ, ଯୁଯୁମରା ବ୍ଲକର ସାମ୍ବାଦିକମାନେ ଯୋଗ ଦେଇଥିଲେ। ସରକାରୀ ମଣ୍ଡିରେ ଧାନ ବିକ୍ରି କଲେ ବି ମିଳୁନି ଟଙ୍କା। ଧାନ ଉଠାଇବାକୁ ଚାଷୀମାନେ ବ୍ୟାଙ୍କକୁ ବାରମ୍ବାର ଧାଇଁବା ପରେ ଶହ ଶହ ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ତେବେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରୁ ଆସିଛି ଏଭଳି ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବିଡିସିସି ବ୍ୟାଙ୍କରେ ଚାଷୀମାନଙ୍କ ଧାନ ବିକ୍ରି ଟଙ୍କା ଆବଶ୍ୟକ ଅନୁସାରେ ମିଳୁନଥିବା ନେଇ ଅଭିଯୋଗ କରିବା ପରେ ବି ବ୍ୟାଙ୍କ କର୍ତ୍ତୃପକ୍ଷ ତାହା ଶୁଣୁନଥିବାର ଅଭିଯୋଗ ହୋଇଛି। ବ୍ୟାଙ୍କ ମ୍ୟାନେଜର ବ୍ୟାଙ୍କରେ ଟଙ୍କା ନାହିଁ କହି ଏଡ଼ାଇ ଚାଷୀଙ୍କୁ ଫେରାଇ ଦେଉଥିବା ମଧ୍ୟ କିଛି ଅସାଧୁ ବ୍ୟାଙ୍କ କର୍ମଚାରୀ ବେପାରୀମାନଙ୍କଠାରୁ ଲାଞ୍ଚ ନେଇ କାମ କରୁଥିବାର ମଧ୍ୟ ଅଭିଯୋଗ ହୋଇଛି। ସେପଟେ ଉପରୁ ଟଙ୍କା ଆସିଲେ ସମସ୍ତ ଚାଷୀଙ୍କୁ ସମାନ ଭାବରେ ବଣ୍ଟନ କରାଯିବ ବୋଲି ବ୍ୟାଙ୍କ ମ୍ୟାନେଜର କହିଛନ୍ତି।
ପ୍ୟାକ୍ସରେ ଧାନ ବିକିଲା ବେଲକେ ବାଧ୍ୟତାମୂଳକ ବିଡିସିସି ବ୍ୟାଙ୍କରେ, ବିଡିସିସି ବ୍ୟାଙ୍କ ଉଲୁଣ୍ଡା ଶାଖାରେ ଖାତା ଖୋଲଉଛନ୍। ବର୍ତ୍ତମାନ ଯେତେବେଳେ ମଣ୍ଡିରେ ଆମର ପ୍ୟାକ୍ସରେ ଧାନ ବିକ୍ରି ହଉଛେ, ଦିନକ 10,000 ଟଙ୍କା ଦଉଛନ୍ ସେମାନେ। ଯଦି ଯେନ୍ ପରିସ୍ଥିତି କି ଜଣଙ୍କର ମେଡ଼ିକାଲ ଯେହେତୁ ଅସୁବିଧା ଥିବା, ତାର କୌଣସି କାର୍ଯ୍ୟ ନା ହେବା। ଚାଷୀ ଯେତେବେଳେ ପହିଲାରୁ ଚାଷ କରୁଛେ ଯେ ତାର ସାର, ଧାନ, ବିହନ।
ପଇସା ଯେତେବେଳେ ଆମର ମହଦା ଗୁଲାରେ 1 ନମ୍ବର ଯେନ୍ ଦିନ ଖୋଲିଥିଲା, ମୁଁ ଫାର୍ଷ୍ଟ ରାଉଣ୍ଡ 1 ନମ୍ବର ଥିଲି। ସେଦିନ ମୁଁ ଧାନ ବିକିଥିଲି। ଧାନ ବିକିଲା ପରେ ପଇସା ଉଠେଇ ନାଇଁ ହେବାକୁ ବହୁତ ହଇରାଣ କରୁଛନ୍। ତାପରେ ଆଇଲା ବେଲକେ ଇମାନେ ଅସମ୍ମାନ କଥା ଆଙ୍କୁ କହିକିରି ଉଲ୍ଟିଆ ବୋଲୁଛନ୍ ଆଙ୍କୁ।
ଯେ ଯେତେବେଳେ ଆଇଲେ ଯେତିକି ତାର ଫଣ୍ଡସ୍ ମୁତାବକ ଦିଆହେଉଛି, ଯେତିକି ଫଣ୍ଡସ୍ ଅଛି ଏଭାରେଜ କରି ସମସ୍ତଙ୍କୁ ଦିଆହେଉଛି, ଆଉ ସେନ୍ତା କିଛି ନାହିଁ। ଟ୍ରାନ୍ସପୋର୍ଟଟା ହେଡ଼୍ ଅଫିସ୍ ବାଲେ ଆମକୁ 2 ଲକ୍ଷ ଦେଉଛନ୍ତି ଟାର୍ଗେଟ୍। ସେ ଯେତିକି 2 ଲକ୍ଷ ଭିତରେ ଯେତିକି ହେଲା ହେଲା, ସେ ଆକାରରେ ଆମେ କରିଦେଉ। ଆଉ ଯଦି ଅଧିକା କର୍ମୁ, ହେଡ଼୍ ଅଫିସ୍କେ ପରମିସନ୍ ମାଗିଲେ ବି କରି ହେଉଛି। ଦୁଇ ତିନିଟା ଲେଖାନ୍ ପ୍ରାୟ ଅଧିକା କରୁଛୁ ଆଉ ହେଡ଼୍ ଅଫିସ୍କେ ଟ୍ରାନ୍ସଫର୍ ମାଗୁଛୁ। ଲିଙ୍କ୍ ମଝିରେ ମଝିରେ ଲିଙ୍କ୍ ବି ଫେଲ୍ ରହୁଛି, ସେଥିଲାଗି ନାଇଁ ହେଇପାରବାର୍ ବି।